ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ବିଦୁର ବିଭିନ୍ନ ସ୍ଥାନ ଭ୍ରମଣ କରିସାରିଲା ପରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜନ ପରୀକ୍ଷିତ, ଏ ବିଦୁର ବିଭିନ୍ନ ସ୍ଥାନ ପରିଭ୍ରମଣ କରିସାରିଲା ପରେ ଉଦ୍ଧବଙ୍କୁ ଭେଟିଛନ୍ତି ଯମୁନା ନଦୀ ତଟରେ ଏବଂ ଭେଟିଲା ପରେ ସେ ନିଜକୁ କୃତାର୍ଥ ମନେ କରିଛନ୍ତି ଏବଂ ବହୁଦିନରୁ ସେ ତାଙ୍କ ନିଜ ପରିବାର ଠାରୁ ତାପରେ ବିଚ୍ଛିନ୍ନ ହେଇଗଲାଣି, ପରିବାର ସମ୍ବନ୍ଧୀୟ କଥା ସେ କିଛି ଜାଣିପାରି ନାହାନ୍ତି। ବିଦୁର ମହାଭାରତ ଯୁଦ୍ଧର ଆରମ୍ଭ ପୂର୍ବରୁ ସେ କଣ ହେଇଥିଲେ ନା ଗୃହ ତ୍ୟାଗ କରିଥିଲେ ଅପମାନିତ ହେଇକି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ବର୍ତ୍ତମାନ ବାହାରେ ଘୁରୁଛନ୍ତି। ୟା ଭିତରେ ଯୁଧିଷ୍ଠିର ମହାରାଜ ପ୍ରଥମେ ରାଜସିଂହାସନରେ ବସିଛନ୍ତି ଏବଂ ତାପରେ ଭଗବାନ କୃଷ୍ଣ ଦ୍ୱାରକା ଫେରି ଯାଇଛନ୍ତି। ହେଲା ପରେ ତାପରେ ଦ୍ୱାରକା ଫେରିଗଲା ପରେ ସେ ସବୁ ଲୀଳା କରିଛନ୍ତି, ସେଠି ରାଜଶାସନ କରିଛନ୍ତି 36 ବର୍ଷ। ତାପରେ ସେ ଲୀଳା ସାଙ୍ଗ କରିଛନ୍ତି। ତା ଭିତରେ ସବୁ ଘଟିଲା। ତେଣୁ ଉଦ୍ଧବ ବର୍ତ୍ତମାନ କଣ କରିଛନ୍ତି, ଭଗବାନ ଯେତେବେଳେ ଦ୍ୱାରକା ତ୍ୟାଗ କରିଛନ୍ତି, ଲୀଳା ସାଙ୍ଗ କରିଛନ୍ତି, ସେ ବର୍ତ୍ତମାନ ବଦରିକା ଆଶ୍ରମ ଯାତ୍ରା କରୁଛନ୍ତି। ଯାତ୍ରା କରିବା ସମୟରେ ସେ ଏହି ସମୟରେ ସେ ବୃନ୍ଦାବନ ଧାମର ଯମୁନା ତଟକୁ ପହଞ୍ଚିଛନ୍ତି। ଆସି ବିଭିନ୍ନ ତୀର୍ଥ ଦେଇ ସିଏ ବି ଯାତ୍ରା କଲେ। ଏହି ସମୟରେ ଭେଟ ହେଇଛି ଉଦ୍ଧବଙ୍କ ସହିତ, ଉଦ୍ଧବ ଭେଟ ହେଇଛନ୍ତି ବିଦୁରଙ୍କ ସହିତ ଏବଂ ବିଦୁର ମଧ୍ୟ ଏହି ସମୟରେ ଭେଟିଛନ୍ତି ଯମୁନା ନଦୀ କୂଳରେ। ସେତିକିବେଳେ କଣ ହେଇଛି, ସେ ଦେଖିଛନ୍ତି, ସେତେବେଳେ ସେ ଦେଖିଛନ୍ତି ଉଦ୍ଧବ ବର୍ତ୍ତମାନ ଯମୁନା ନଦୀ ତଟରେ ତାକୁ ଦେଖିଛନ୍ତି ଏବଂ ପ୍ରଶ୍ନ ପଚାରିଛନ୍ତି। ଦେଖିଲେ ତା ଜ୍ଞାତି କୁଟୁମ୍ବ ସହିତ ପଚାରିଛନ୍ତି। ପ୍ରଥମେ ସେ ଭଗବାନଙ୍କର ସମ୍ବନ୍ଧରେ ପଚାରିଛନ୍ତି, ବଳରାମ, ବଳଦେବଙ୍କର, ବଳରାମ ଏବଂ କୃଷ୍ଣଙ୍କ ସମ୍ବନ୍ଧରେ, ଏବଂ ପୁନଃ ସେ ପଚାରିଛନ୍ତି କଥା ତାଙ୍କର ପୁତ୍ରମାନଙ୍କ ସମ୍ବନ୍ଧରେ, ତାପରେ ପାଣ୍ଡବମାନଙ୍କ ସମ୍ବନ୍ଧରେ ପଚାରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି ଯେ ପାଣ୍ଡବ, ଯେ ପଣ୍ଡୁ ଧୃତରାଷ୍ଟ୍ରଙ୍କ କେତେ ପ୍ରିୟ ଭ୍ରାତା ଥିଲେ ଏବଂ ସେ ଧୃତରାଷ୍ଟ୍ରଙ୍କୁ ବହୁତ କିଛି ସମ୍ମାନ ଜଣାଉଥିଲେ ମହାରାଜ ହେଇ ମଧ୍ୟ, କିନ୍ତୁ ତାଙ୍କର ଯୋଉ ଅନାଥ ଶିଶୁମାନେ, ପାଣ୍ଡୁ ଗଲା ପରେ ଯୋଉ ଅନାଥ ଶିଶୁମାନଙ୍କ ପ୍ରତି ଯଦି ବା ଧୃତରାଷ୍ଟ୍ର ସେମାନଙ୍କର ଦାୟିତ୍ୱ ଗ୍ରହଣ କଲେ, କିନ୍ତୁ ତାଙ୍କୁ ବୈମୁତ୍ର ଭାବରେ ସେ ରକ୍ଷା କରିଥିଲେ, ବୈମୁତ୍ର ଭାବରେ ଦେଖୁଥିଲେ। ଏଇ କଥା ଦେଖି ଦୁଃଖ ପ୍ରକାଶ କରୁଥିଲେ ଏବଂ ନିଜର ପୁତ୍ରମାନଙ୍କ ସପୋର୍ଟରେ ସେ ଅର୍ଥାତ୍ ଅନ୍ୟାୟକୁ ସେ କଣ ପ୍ରଶ୍ରୟ ଦଉଥିଲେ ଏବଂ ପଣ୍ଡୁପୁତ୍ରମାନଙ୍କୁ ବହୁତ ହଇରାଣ କରିଥିଲେ। ସେଇ କଥା ଗୁଡ଼ିକ ସେ ଧୀରେ ଧୀରେ ପଚାରୁଛନ୍ତି, ଯୋଉ ଭୀମ, ଅର୍ଜୁନ, ମହାରାଜ ଯୁଧିଷ୍ଠିର, ଏସବୁ ବିଷୟରେ ସେ କଣ ପଚାରୁଛନ୍ତି, କେମିତି ସେମାନେ ଅଛନ୍ତି। ତାପରେ ଧୀରେ ଧୀରେ ପଚାରି ପଚାରି ସେ ଆସି ପହଞ୍ଚନ୍ତି, ପ୍ରଶ୍ନ ପଚାରି। ତାପରେ ବିଦୁର ବର୍ତ୍ତମାନ କଣ କରିବେ, ବିଦୁରଙ୍କର ପ୍ରଶ୍ନରେ ଉଦ୍ଧବ କଣ କରିବେ, ପ୍ରଶ୍ନ ଉତ୍ତର ଦେବେ। ଇଏ ହେଉଛି ଦ୍ୱିତୀୟ ଅଧ୍ୟାୟର ଆରମ୍ଭ। ଶ୍ରୀ ଶୁକୋବାଚ ଇତି ଭଗବତଃ ପୃଷ୍ଟ କ୍ଷତ୍ରାବାର୍ତ୍ତାଂ ପ୍ରିୟାଶୟାಂ ପ୍ରତିବକ୍ତୁଂ ନ ଯସ୍ୟେହ ଔକ୍ତ କଣ୍ଠ୍ୟାତ୍ମା ରୀତିଶ୍ୱରଃ। କହୁଛନ୍ତି ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜନ, ଯେତେବେଳେ ବିଦୁର ମହାନ ଭକ୍ତ ଉଦ୍ଧବଙ୍କୁ ସେ ପ୍ରିୟତମ, ନିଜ ପ୍ରିୟତମ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ପଚାରିଥିଲେ, ସେ କହିବାକୁ ଆରମ୍ଭ କଲେ, ସେତେବେଳେ ଭଗବାନଙ୍କର କଣ ହେଲା ସ୍ମୃତି, ତା ମାନସ ପଟରେ ଭଗବାନଙ୍କର କଥା ମନେ ପଡିଗଲା। ଅତ୍ୟଧିକ ସେ କଣ ହେଲେ, ମନେ ପଡିଯିବାରୁ ଅତ୍ୟଧିକ ଭାବବିହ୍ୱଳ ହେଇଗଲେ ଏବଂ ତାଙ୍କର କଣ ହେଲେ ନା ସେ ସେଥିପାଇଁ ହଠାତ୍ ଆଉ କିଛି ଉତ୍ତର, ତୁରନ୍ତ କିଛି ଉତ୍ତର ଦେଇପାରିଲେ ନାହିଁ। ଏବଂ ସେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜନ, ଯେଉଁ ଉଦ୍ଧବ ଯେତେବେଳେ 5 ବର୍ଷ ଥିଲେ, ସେ ଭଗବାନଙ୍କ ଖେଳରେ ଖେଳୁଥିଲେ, ସେ ପିଲାମାନଙ୍କ ଗହଣରେ ସେ ଭଗବାନଙ୍କର ବିଗ୍ରହ ନେଇ ଖେଳୁଥିଲେ। ସେଥିପାଇଁ ଏତେ ମଗ୍ନ ହେଇଯାଉଥିଲେ ଯେ ତାଙ୍କର ଖାଇବା ପିଇବା ଭୁଲି ଯାଉଥିଲେ। ତେଣୁ ବାସ୍ତବିକ ଭାବରେ ଯିଏ ଭଗବାନଙ୍କୁ ପିଲାଦିନୁ ନିଜର ବାଲ୍ୟକାଳରୁ ଯିଏ ଭଗବାନଙ୍କୁ ଭଲ ପାଉଥିଲେ, ଆଜି ସେ ଭଗବାନଙ୍କ ପାଖରେ ସେ କଣ ଶରଣାପନ୍ନ ହେଇଛନ୍ତି। ହେଲା ପରେ ସେ କଣ ହେଇଛନ୍ତି ନା ସେ ଶରଣାପନ୍ନ ହେଇଛନ୍ତି। ଶରଣା ହେଲା ପରେ ସେ ଆଜି ଯେତେବେଳେ ଭଗବାନଙ୍କର ବିଦାୟ ନେଇକିରି, ଭଗବାନଙ୍କ ପାଖରେ ବିଦାୟ ନେଇକି ଯାଉଛନ୍ତି ଭାରି, ତାଙ୍କୁ ଭଗବାନ ସମ୍ବନ୍ଧରେ ଜଣେ ପ୍ରଶ୍ନ ପଚରା ଯାଉଛି, ତେଣୁ ବାସ୍ତବ ସେ କାହିଁକି ବିହ୍ୱଳ ନ ହେବେ? ତେଣୁ ସେ ବିହ୍ୱଳ ହେଇ ଭଗବାନଙ୍କ ଚିନ୍ତନ ବିହ୍ୱଳ ହେଇକିରି ଆଗ ଉତ୍ତର ଦେଇପାରୁନାହାନ୍ତି ଏବଂ ସେ କେବଳ କଣ କରିଛନ୍ତି, ବହୁତ ସମୟ ପର୍ଯ୍ୟନ୍ତ ଚୁପ୍ ହେଇଯାଇଛନ୍ତି। ତୂଷ୍ଣୀ ଭାବ ଇତ୍ୟର୍ଥ, ସେ ପୁରା ଚୁପ୍ ହେଇଯାଇଛନ୍ତି। ଏଇ ହଉଛି ଉଦ୍ଧବଙ୍କର ସ୍ଥିତି। ତାପରେ ଏଇଭଳି ଭାବରେ ଉଦ୍ଧବ ଭଗବାନଙ୍କ ସେବାରେ କଣ ହେଇଛନ୍ତି ନା ଲାଗିକି ରହିଛନ୍ତି ତାଙ୍କର 5 ବର୍ଷ କାଳ। ଏବଂ ଯେତେବେଳେ ଭଗବାନଙ୍କୁ ସେ ଭେଟିଛନ୍ତି, ସେତେବେଳେ ପ୍ରତ୍ୟେକ ଭାବରେ ଭଗବାନ ସେବା ବି କରିଛନ୍ତି ସେ। ତେଣୁ ସେଇ ବର୍ତ୍ତମାନ ବୃଦ୍ଧାବସ୍ଥାରେ ପହଞ୍ଚିଗଲେଣି ଉଦ୍ଧବ। ତେଣୁ କିଭଳି ଭାବରେ ସିଏ ତାଙ୍କର ସେବା ପ୍ରବୃତ୍ତି ଶୀତଳ ହବ? ସମ୍ଭବ ନୁହେଁ। କିନ୍ତୁ ଭଗବାନଙ୍କର ସନ୍ଦେଶ ତାଙ୍କୁ ପଚରାଗଲା, ସେତେବେଳେ ସେ କଣ କଲେ? ତୁରନ୍ତ ତାଙ୍କ ବିଷୟରେ ଅନେକ ଭଗବାନ ସମ୍ବନ୍ଧରେ ଅନେକ କଣ ହେଲା ନା ସ୍ମରଣ ଆସିଲା। ଯେପରି ଏକ ପ୍ରିୟ ବସ୍ତୁ, ଆମ ପାଖରେ ପ୍ରିୟ ବସ୍ତୁ ଥିବ, କୌଣସି ମତେ ଆମ ପ୍ରିୟ ବସ୍ତୁ ଆମଠାରୁ ଦୂରେଇ ଯାଇଛି, ହଠାତ୍ ଯଦି କେହି ପ୍ରିୟ ବସ୍ତୁ ମନେ ପକେଇଦେବ, ନିଶ୍ଚିତ ଭାବରେ ଭାବ ବିହ୍ୱଳ ହେଇପଡ଼ିବା ଆମେ ନା ନାହିଁ? ସ୍ୱାଭାବିକ କଥା, ଯାହାକି ଉଦ୍ଧବଙ୍କର କ୍ଷେତ୍ରରେ ଘଟିଛି। ତାପରେ ହେ ରାଜା, ପରୀକ୍ଷିତ କହୁଛନ୍ତି ଶୁକଦେବ, ହେ ରାଜା, ସେ ଏଭଳି ଭାବରେ ବିହ୍ୱଳତା ପ୍ରାପ୍ତ ହେଇକି ଏକ କ୍ଷଣ କିଛି ସମୟ ପର୍ଯ୍ୟନ୍ତ କଣ ହେଲେ ନା ମୌନ ହେଇଗଲେ। ଏବଂ ତାଙ୍କର ଶରୀର କଣ ହେଲା ନା ଲୋମ ଗୁଡ଼ିକ ଟାଙ୍କୁରି ଉଠିଲା, ହଲଚଲ ହେଲା ନାହିଁ। ଏବଂ ସେ ଭକ୍ତି ଭାବରେ ଭଗବାନଙ୍କର ଚରଣ କମଳକୁ ସ୍ମରଣ କରି ଆଉ ଚରଣ କମଳରୁ ନିଃସୃତ ଅମୃତ ପାନ କରୁଥିଲେ ଏବଂ ସେଥିରେ ନିମଗ୍ନ ହେଇଗଲେ ସେ। ଏବଂ ଏଇଭଳି ଭାବରେ ସେ କଣ କଲେ ନା ସେ ଭାବରେ ସେ କଣ ପୁରା ତଲ୍ଲୀନ ହେଇଗଲେ, ବହୁତ ଗଭୀର ଭାବ, ଗଭୀର କଣ ଚିନ୍ତନକୁ ସେ ପଳେଇଗଲେ ଭଗବାନ ସମ୍ବନ୍ଧରେ। ଯେତେବେଳେ ପଳେଇଗଲେ, ବିଦୁର ଦେଖିଲେ ଯେ ଉଦ୍ଧବ ସମ୍ପୂର୍ଣ୍ଣ ଭାବରେ ଭାବ ବିହ୍ୱଳ ହୋଇ ପଡ଼ିଛନ୍ତି ଏବଂ ସେ ତାଙ୍କ ଶାରୀରିକ ପରିବର୍ତ୍ତନ ଦେଖିପାରିଲେ। ଶରୀର ବିଭିନ୍ନ ପ୍ରକାର କଣ ହେଇଛି ନା ଲୋମ ଟାଙ୍କୁରି ଉଠିଛି, ବିଭିନ୍ନ ପ୍ରକାର ସେ ଶାରୀରିକ ସେ ଭାବ ପ୍ରକାଶ ପାଇଛି, ବିଭିନ୍ନ ଭାବ ସେ ଦେଖିପାରିଛନ୍ତି, ବିଭିନ୍ନ ଚିହ୍ନ ଦେଖିପାରିଛନ୍ତି। ଏଭଳି ଭାବରେ କଣ ହେଲା ଏବଂ ତାଙ୍କ ଆଖିରୁ ମଧ୍ୟ କଣ ହଉଛି ନା ବିଚ୍ଛେଦ ଜନିତ, ଭଗବାନଙ୍କର ବିଚ୍ଛେଦ ଜନିତ ଲୁହ ଧାର ଧାର ବୋହି ଯାଉଛି। ବିଦୁର କଣ କଲେ? ଜାଣିପାରିଲେ ଯେ ଉଦ୍ଧବ ସେ ଭଗବାନଙ୍କ ପ୍ରତି ଗଭୀର ପ୍ରେମରେ କଣ ହଉଛନ୍ତି, ପୂର୍ଣ୍ଣ ରୂପରେ କଣ ହନ୍ତି ଆତ୍ମସାତ ତାଙ୍କ ପ୍ରେମର ତଲ୍ଲୀନ ହେଇଯାଇଛନ୍ତି, ନିଜକୁ ତଲ୍ଲୀନ କରିଦେଇଛନ୍ତି। ତେଣୁ ବିଦୁର ଏଇଟା ବି ମଧ୍ୟ ଅନୁଭବ କରି ପାରିଲେ। କଣ ହେଇଛି? ମହାଭାଗବତ ଉଦ୍ଧବ ତୁରନ୍ତ ହିଁ ଯେ ବର୍ତ୍ତମାନ ତାଙ୍କ ମନେ ପଡିଯାଉଛି, ଯେତେବେଳେ ସେ ମନେ ପଡିଲା ପରେ କଣ ହଉଛି ନା ତାଙ୍କର ସେ ଆଖିର କଣ ହେଲା ପୋଛି ପକଉଛନ୍ତି ଏବଂ ତାଙ୍କର ସେ ପୁରୁଣା କଥା ତାଙ୍କ ମାନସ ପଟରେ କଣ ଜାଗି ଉଠିଛି ଏବଂ ସେ ବିଦୁରକୁ ପ୍ରଶ୍ନରେ କଣ କରୁଛନ୍ତି କହୁଛନ୍ତି, କହିବାକୁ ଆରମ୍ଭ କରିଛନ୍ତି। ଉଦ୍ଧବ ଉବାଚ, ବର୍ତ୍ତମାନ ତାଙ୍କର ସେ କଣ ସ୍ଥିତିକୁ ପଳେଇ ଆସିଛନ୍ତି। ଆସିଲା ପରେ ସେ କଣ କରୁଛନ୍ତି? କହିବାକୁ ଆରମ୍ଭ କରିଛନ୍ତି। ତାଙ୍କ ପୁଣି କଣ ହେଲା, ବାହ୍ୟ ସ୍ଥିତି ଫେରି ଆସି ତାଙ୍କର ପୁଣି ସେ ସ୍ଥିତିକି ଫେରି ଆସିଛନ୍ତି, ଭାବ ବିହ୍ୱଳରୁ ଫେରି ଆସିଛନ୍ତି, କହିବାକୁ ଆରମ୍ଭ କରିଛନ୍ତି। ଉଦ୍ଧବ ଉବାଚ, ଉଦ୍ଧବ କହିଲେ, ହେ ବିଦୁର, ପ୍ରିୟ ବିଦୁର, ଭଗବାନ ବି ସୂର୍ଯ୍ୟ, ଭଗବାନ ଯେ ସୂର୍ଯ୍ୟ ଯେମିତି ଉଦୟ ହେଲେ ସଂସାର କଣ ଅନ୍ଧକାର ଚାଲିଥାଏ, ସେ ଭଗବାନ ରୂପୀ ସୂର୍ଯ୍ୟ ବର୍ତ୍ତମାନ କଣ ହେଇଛନ୍ତି? ପୃଥିବୀ ପୃଷ୍ଠ ଅସ୍ତ ହେଇଯାଇଛି। ଫଳରେ କଣ ପୃଥିବୀ ପୃଷ୍ଠରେ କଣ ହେଇଛି? ଅନ୍ଧକାର, କାଳରୂପୀ ଅନ୍ଧକାର କଣ କରିଛି ନା ଘେରି ହେଇଯାଇଛି। ଅର୍ଥାତ୍ କାଳରୂପକ ଅଜଗର କଣ କରିଛି? ଏ ସଂସାରକୁ କଣ କରିଛି? ଗ୍ରାସ କରୁଛି। ଆଉ ଏଭଳି ଅବସ୍ଥାରେ ମୁଁ ବା କଣ କୁଶଳତା ସମ୍ବନ୍ଧରେ ତୁମମାନଙ୍କୁ କହିବି? ତୁମେ ଏଥିରୁ ଅନୁମାନ କରିପାରୁଥିବ ଯାହା ଘଟିଥିବ। ଭଗବାନଙ୍କ ରୂପକୁ ସୂର୍ଯ୍ୟ ତ ଚାଲି ଯାଇଛନ୍ତି, କାଳରୂପୀ ଅଜଗର କଣ ଜଗତକୁ ଗ୍ରାସ କରୁଛି। ତେଣୁ କଣ ବା ଭଲ ଥିବ? ତେଣୁ ଭଗବାନ ଏ ପୃଥିବୀକୁ ଚାଲିଗଲେ ଆଉ ବା କଣ ଭଲ ଥାଇପାରେ? ଏକଥା କହିକି ଉଦ୍ଧବ ତାଙ୍କ ପ୍ରଥମ ବକ୍ତବ୍ୟ ରଖୁଛନ୍ତି। ତାପରେ କହୁଛନ୍ତି, ସମସ୍ତ ପ୍ରକାର ଗ୍ରହ ସମବେତ ହେଇ ବ୍ରହ୍ମାଣ୍ଡରେ ଅତ୍ୟନ୍ତ ଅଭାବ ହେଇପଡ଼ିଛନ୍ତି ଏବଂ ପୁଣି ଯଦୁକୂଳ ଯୋଉ ଭଗବାନ ଜାତ ହେଇଛନ୍ତି, ଯଦୁକୂଳ ସଦସ୍ୟମାନେ ମଧ୍ୟ ଆହୁରି ମଧ୍ୟ ଅଭାଗ ହେଇପଡ଼ିଛନ୍ତି, କାରଣ ସେ ଭଗବାନଙ୍କୁ ସେ ହରେଇ ବସିଛନ୍ତି। କାରଣ ଶ୍ରୀହରି ପରମେଶ୍ୱର ଆଉ କଣ ହେବେ ନା ଏ ଜଗତରେ ନାହାନ୍ତି। ଆଉ ଏବଂ ସେମାନେ ମଧ୍ୟ ବଡ଼ ଅଭାଗ, କାହିଁକି ନା ଯଦି ଭଗବାନ ତାଙ୍କର କୂଳ ଜାତ ହେଇଥିବା ଯୋଗୁଁ ତାଙ୍କର ସେ ସାମାନ୍ୟ ମନେ କରିଛନ୍ତି। କିପରି ନା ଯେପରି ଚନ୍ଦ୍ର ସମୁଦ୍ର ଜାତ ହୁଏ ଏବଂ ମାଛମାନେ ମଧ୍ୟ ସମୁଦ୍ର ଜାତ ହେଇଛନ୍ତି। ତେଣୁ ମାଛ ଚନ୍ଦ୍ର ବହୁ ଉଚ୍ଚତରେ ରହିଲେ ମଧ୍ୟ, ତା ସ୍ଥିତି ବହୁ ଉଚ୍ଚରେ ରହିଲେ ମଧ୍ୟ କଣ କରୁଛନ୍ତି? ମତ୍ସ୍ୟମାନେ ଭାବୁଛନ୍ତି, ମାଛମାନେ ଭାବୁଛନ୍ତି, ହଁ ଆମରି ଭାଇ ତ, ଆମରି ପାଖରେ, ଆମରି ଘର ଗାଁ ଲୋକ। ସେଇଭଳି ଭାବରେ ଯଦୁକୂଳ ଭଗବାନ ତା ଯଦୁକୂଳରେ ଅବତୀର୍ଣ୍ଣ ହେଲେ ମଧ୍ୟ ଯଦୁବଂଶୀ ଲୋକମାନେ ତାଙ୍କୁ ଏଇଭଳି ଭାବିଛନ୍ତି, ଅଭାଗ ଅଛି।
ପୃଥିବୀ ତ ଏକର ଅଭାଗ ହେଇ ପଡିଛନ୍ତି, ଭଗବାନ ପଳେଇଛନ୍ତି, ଯଦୁକୁଳ ମଧ୍ୟ ଅଭାଗ ହେଇ ପଡିଛନ୍ତି, ଅଭାଗ୍ୟ ସେମାନେ ଭାଗ୍ୟବାନ ନୁହନ୍ତି। କାହିଁକି ନା ଭଗବାନ ସେ ବୁଝିପାରିନାହାନ୍ତି ଭଲ। ତାପରେ ସେ କହୁଛନ୍ତି ଯଦୁଗଣ ଅନୁଭବ କରୁଛନ୍ତି ଯେ ଶ୍ରୀକୃଷ୍ଣ ତାଙ୍କର ସାଥିରେ ରହୁଥିଲେ, ଖାଉଥିଲେ। ଗୋଟେ ଦୃଷ୍ଟିରୁ ସେମାନେ ହଉଛନ୍ତି ଭାଗ୍ୟବାନ। ଶ୍ରୀକୃଷ୍ଣ ରହୁଥିଲେ, ଖାଉଥିଲେ, ତାଙ୍କର ମିଳୁଥିଲେ, ଖାଉଥିଲେ, ତାଙ୍କର ଖେଳ ଚାଲୁଥିଲା, ଏସବୁ ଥିଲା। କିନ୍ତୁ ସେଇ ଭଗବାନ ବର୍ତ୍ତମାନ ତାଙ୍କ ପାଖରେ ନାହାନ୍ତି। ଏକଥା କହିକି ସେ କଣ କରୁଛନ୍ତି ନା ମନେ ପକାଉଛନ୍ତି ଯେ ଯଦୁକୁଳ କେତେ ଭାଗ୍ୟବାନ, କିନ୍ତୁ ଭଗବାନ ସେ ବୁଝିପାରିନାହାନ୍ତି। ପୁଣି କହୁଛନ୍ତି ଏଇ ଭଗବାନ ଯେ ଯଦୁକୁଳରେ ଅବତୀର୍ଣ୍ଣ ହେଇଥିଲେ ଉଦ୍ଧବ, ସେ ଭଗବାନ ମାୟା ଦ୍ୱାରା ମୋହିତ ବ୍ୟକ୍ତି। ଭଗବାନ ଯଦି ଏଠାରେ ଜନ୍ମଗ୍ରହଣ କରି ଅବତୀର୍ଣ୍ଣ ହେଇଥିଲେ, ତାଙ୍କର ମାୟା ଶକ୍ତି କାମ କରୁଛି। ମାୟା ଦ୍ୱାରା ମୋହିତ ବ୍ୟକ୍ତି ଭଗବାନ କେହି ବୁଝିପାରନ୍ତି ନାହିଁ। ଏବଂ କଣ ନା ତାଙ୍କର ବୁଦ୍ଧି ସେ ମାୟାରେ ବିଚଳିତ, ତେଣୁ ସେ କିପରି ଭାବରେ ଭଗବାନଙ୍କୁ ଜାଣିପାରିବେ? କିନ୍ତୁ ସେଇ ଲୋକ ଜାଣିପାରିବ ଯେଉଁ ଲୋକ ଭଗବାନଙ୍କର ସମ୍ପୂର୍ଣ୍ଣ ରୂପରେ ଶରଣାଗତ, ସେ ହିଁ ଜାଣିପାରିବ, ଅନ୍ୟ କେହି ଜାଣିପାରିବ ନାହିଁ। ବିଦୁର, ଏ ହେଉଛି କଥା। ତେଣୁ ଶରଣାଗତ ଭକ୍ତ ହିଁ ପୂର୍ଣ୍ଣ ଭାବରେ ଭଗବାନ ଜାଣିପାରିବ। ଯେ ଜପ ଶରଣାଗତ ହେଇଛି ସେ ନିଶ୍ଚୟ ଭଗବାନ ଜାଣିପାରିବ। କିନ୍ତୁ ଯେ ଭଗବାନ ଶରଣାପନ୍ନ ନୁହେଁ ସେ କିପରି ଜାଣିବ? ତାର କାରଣ ତାଙ୍କ ଭଗବାନ ମାୟା ଦ୍ୱାରା ସେ ମୋହିତ ହେଇଯାଇଛି। ଏକଥା କୁହାଯାଇଛି। ଉଦ୍ଧବ କହୁଛନ୍ତି ବିଦୁର, ଭଗବାନ ଶ୍ରୀକୃଷ୍ଣ ଯିଏକି ପୃଥିବୀ ପୃଷ୍ଠରେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ମାତ୍ରାରେ ଏବଂ ବ୍ୟକ୍ତିଗତ ଭାବରେ କଣ କରିଥିଲେ ପ୍ରକଟ ଥିଲେ, ନିଜର ସ୍ୱରୂପକୁ ସେ କଣ କରିଥିଲେ, ଲୋକମାନଙ୍କୁ କଣ କରିଥିଲେ, ଦର୍ଶନ କରେଇଥିଲେ। ସେ ବର୍ତ୍ତମାନ କଣ ହେଇଛି, ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଏବଂ ସେଥିପାଇଁ ମାନେ ତାଙ୍କୁ ଆଉ କିଏ ଦେଖିପାରୁନାହାନ୍ତି। ଅବତୀର୍ଣ୍ଣ ହେଇଥିଲେ ଆଉ ବର୍ତ୍ତମାନ ସେ ନାହାନ୍ତି, ସେ ଅପ୍ରକଟ ହେଇଯାଇଛନ୍ତି, ନା ତାଙ୍କୁ କେହି ଦେଖିପାରୁନାହାନ୍ତି। ତେଣୁ ହେ ଭଗବାନ ଶ୍ରୀକୃଷ୍ଣ ନିଜର ଅନ୍ତରଙ୍ଗ ଶକ୍ତି ଯୋଗମାୟା ମାଧ୍ୟମରେ ମର୍ତ୍ତ୍ୟ ଲୋକରେ କଣ ପ୍ରକଟ ହେଇଥିଲେ। ଏକଥା କିଏ କହୁଛନ୍ତି? କହୁଛନ୍ତି ବିଦୁର। ସେ ଭଗବାନ ଶ୍ରୀକୃଷ୍ଣ ଯୋଗମାୟା ଦ୍ଵାରା ଅନ୍ତରଙ୍ଗା ଶକ୍ତି ଯୋଗମାୟା ତାଙ୍କ ଦ୍ଵାରା ଏଇ ମର୍ତ୍ତ୍ୟ ଲୋକରେ ସେ କଣ ହେଇଥିଲେ, ପ୍ରକଟ ହେଇଥିଲେ। ସେ ନିତ୍ୟ ରୂପରେ ଆସିଥିଲେ ଏବଂ ତାଙ୍କର ଲୀଳା କରିଥିଲେ, ଠିକ ଠିକ ଲୀଳା କରିଥିଲେ ଏବଂ ସେ ଲୀଳା ସମସ୍ତଙ୍କ ପାଇଁ କଣ ଆଶ୍ଚର୍ଯ୍ୟଜନକ ଥିଲା। ସେ କଣ ହେଲା, ବୈକୁଣ୍ଠପତି ହେଇ ମଧ୍ୟ ଭଗବାନ ନିଜର ସ୍ୱରୂପରେ ଏଠିକି ଆସିଥିଲେ ଏବଂ ଏଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ଦିବ୍ୟ ଶରୀର ସମସ୍ତ ଆଭୂଷଣର ଆଭୂଷଣ ଥିଲା। ତେଣୁ ଭଗବାନ ଏଠି ଆସି ସେ ଭଗବାନ ସ୍ୱରୂପରେ ଏଠିକି ଆସିଥିଲେ, ଲୀଳା କରିଥିଲେ ଯୋଗମାୟା ମାଧ୍ୟମରେ। ତେଣୁ ସମସ୍ତଙ୍କ ପାଇଁ କରିଥିଲେ ଏବଂ ସେ ଲୀଳା ଗୁଡ଼ିକ ମଧ୍ୟ ଉପଯୁକ୍ତ ଥିଲା, ମନ ଆରାମଦାୟକ କଣ ଥିଲା, ଆସ୍ୱାଦନୀୟ ଥିଲା। ଏ କଥା କହି ସେ ଭଗବାନଙ୍କ ଲୀଳା ସ୍ମରଣ କରୁଛନ୍ତି କିଏ? ତାପରେ କହୁଛନ୍ତି ସେ ବିଦୁର ଯେ ମହାରାଜ ଯୁଧିଷ୍ଠିର, ଏଇ ଭଗବାନ ମହାରାଜ ଯୁଧିଷ୍ଠିରଙ୍କର ପଣ୍ଡୁବଂଶରେ କଣ ଅତ୍ୟନ୍ତ ହିତ ହେଇଥିଲେ। ଏପରି ନିଜ ରାଜ୍ୟ କାର୍ଯ୍ୟ ଛାଡିକି ଆସି ସେ ପଣ୍ଡୁମାନଙ୍କରେ ବାସ କରୁଥିଲେ। ମହାରାଜ ଯୁଧିଷ୍ଠିର ଦ୍ଵାରା ସମ୍ପନ୍ନ କିଏ କରାଯାଇଥିବା ରାଜସ୍ୱ ଯଜ୍ଞ କୁ ଯଜ୍ଞଶାଳାରେ ସେ କଣ ଉଚ୍ଚତର ସ୍ଥାନ ଗ୍ରହଣ କରିଥିଲେ। ତେଣୁ ମହାରାଜ ଯୁଧିଷ୍ଠିର ରାଜସ୍ୱ ଯଜ୍ଞ କରିଥିଲେ, ସେତେବେଳେ ସେ କଣ କରିଥିଲେ, ସେ କଣ ନା ଯେତେବେଳେ ଭୀଷ୍ମଦେବଙ୍କୁ କଣ ବରଣ କରାଯିବ ଉଚ୍ଚ ପଦବୀରେ, କିନ୍ତୁ ଭୀଷ୍ମଦେବ କହିଲେ ନାହିଁ, ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି କଣ ନା ବାସ୍ତବରେ ଉଚ୍ଚ ସ୍ଥାନର ଯୋଗ୍ୟ, ତେଣୁ ତାଙ୍କୁ ଉଚ୍ଚ ସ୍ଥାନ ଦିଆଯାଇଥିଲା। ଏବଂ ସେଠି କଣ ହେଇଥିଲା, ସମସ୍ତ ପ୍ରକାର ଲୋକ ସ୍ୱର୍ଗ ଲୋକ ଆସିଥିଲେ, ପାତାଳରୁ ଆସିଥିଲେ, ମର୍ତ୍ତ୍ୟରୁ ଆସିଥିଲେ, ସବୁଠାରୁ ସବୁ ରାଜାମାନେ ଆସିଥିଲେ, ଶସ୍ୟାଗାର ପୃଥିବୀର ରାଜାମାନେ ଆସିଥିଲେ, ସବୁ ଏକତ୍ର ହେଇଥିଲେ। ଏବଂ ଏମାନଙ୍କ ମଧ୍ୟରେ ଭଗବାନ କଣ ହେଇଥିଲେ, ସବୁଠୁ ଉଚ୍ଚ ସ୍ଥାନ ଗ୍ରହଣ କରିଥିଲେ। ଆଉ ଭଗବାନ ସୁନ୍ଦର ଶରୀର ସ୍ୱରୂପ ସମସ୍ତେ କଣ ଚକିତ ହେଇପଡ଼ିଥିଲେ ଏବଂ ସମସ୍ତେ କହୁଥିଲେ ବହୁତ ବୁଦ୍ଧି ଖର୍ଚ୍ଚ କରି ବ୍ରହ୍ମାଜୀ ତାଙ୍କୁ ବନେଇଛନ୍ତି। ଏବଂ ଭଗବାନଙ୍କର ବ୍ରହ୍ମାଜୀଙ୍କର ଯୋଉ ସୃଷ୍ଟିର ଯୋଉ କଣ କାଇଦାଟାକୁ ସମସ୍ତେ କଣ କରୁଥିଲେ, ପ୍ରଶଂସା କରୁଥିଲେ। ଏ ଯୋଉ ବ୍ରହ୍ମାଜୀ ବହୁ କୌଶଳପୂର୍ଣ୍ଣ ଭାବରେ କୁଶଳୀ ଭାବରେ ୟାକୁ ବର୍ଣ୍ଣନା କରିଛନ୍ତି, ଭଗବାନ ବର୍ଣ୍ଣନା କରିଛନ୍ତି। ଏବଂ ତାଙ୍କର ହସ, ହେ ତାଙ୍କର ହସ, ତାଙ୍କର ବିନୋଦ ଆନନ୍ଦରେ ଯୋଉ ଥଟ୍ଟା ତାମସା କଥା କହିବା ଏବଂ ତାଙ୍କର ଚାହାଣୀ, ଲୀଳା, ତାଙ୍କର ଚାଲି, ଏସବୁ କଣ ହେଇଛି, ବ୍ରଜର ବାଳା ମାନେ, ଲଳନା ମାନେ କଣ କରୁଥିଲେ, ଭଗବାନଙ୍କର ଏସବୁ ଦେଖି କଣ ନା ତାଙ୍କ ପଛକୁ ନେଇକି ବ୍ୟଥିତ ହେଇ ପଡୁଥିଲେ, ଭଗବାନ ଏଇଭଳି ସୁନ୍ଦର ରୂପ। ବର୍ତ୍ତମାନ ମନ ତାଙ୍କର କିଛି ଉଦ୍ଧବଙ୍କର କଣ ନା ଭାବ ବିହ୍ୱଳତା ବଶତଃ ତାଙ୍କର ଆଉ କିଛି ଗୋଟେ କ୍ରମାନ୍ୱୟରେ କିଛି ମନେ ପଡୁଛି, ଯାହା ଯୋଉଠି ମନେ ପଡୁଛି କହିକି ଚାଲିଛନ୍ତି। ତେଣୁ ସେ ତାଙ୍କର ଆଖି ଏବଂ ତାଙ୍କର କଣ କରୁଥିଲା ନା ଇତ୍ୟାଦି ଇତ୍ୟାଦି ତାଙ୍କ କାର୍ଯ୍ୟକଳାପ ତାଙ୍କୁ ଏତେ ଆକର୍ଷଣ କରିଥିଲା ଯେ ସେମାନେ ହତବୁଦ୍ଧି ହେଇଯାଉଥିଲେ। କେଉଁମାନେ? ବ୍ରଜଲଳନା ମାନେ, ବ୍ରଜବାଳା ମାନେ। ଏବଂ ଏପରିକି ସେମାନେ ନିଜର ଘର କାମକୁ ତ୍ୟାଗ କରିକି ପୁରା କରିପାରୁନଥିଲେ। ଭଗବାନ କୀର୍ତ୍ତନ ଏଭଳି ଭାବେ ବିହ୍ୱଳ ହେଇ ପଡ଼ିଥିଲେ। ଭଗବାନଙ୍କର ଏଭଳି ରୂପ ଥିଲା, ସେମାନେ ଆକୃଷ୍ଟ ହେଇଥିଲେ ଏବଂ ଲୀଳା ଏଭଳି ଆକର୍ଷଣୀୟ ଥିଲା, ସେ ଲୀଳାକୁ ସ୍ମରଣ କରି ସେମାନେ ନିଜର ଘର କାମ ବି କଣ ଉଲଟ ପାଲଟ କରିଦେଉଥିଲେ। ଏ ବିଷୟରେ ବହୁତ କିଛି ବ୍ୟାଖ୍ୟା କରାଯାଇଛି। ଏପରିକି ବେଳେ ବେଳେ କଣ ହୁଅନ୍ତି ନା, ଭଗବାନ ଯଦି ନ ଆସିବେ ସେମାନେ ଘର ଧନ୍ଦା ବି ବନ୍ଦ କରିକି ପ୍ରତୀକ୍ଷା କରି ଚାତକ ଭଳି ପ୍ରତୀକ୍ଷା କରିଥାନ୍ତି ଇତ୍ୟାଦି। ଉଦ୍ଧବ କହିଲେ, ହେ ବିଦୁର, ହେ ବିଦୁର, ଏ ହେଉଛି ଭଗବାନଙ୍କର ରୂପର ମାଧୁର୍ଯ୍ୟତା ଏବଂ ରୂପର ଆକର୍ଷଣ। ଏପରିକି ଆଧ୍ୟାତ୍ମିକ ତଥା ଭୌତିକ ସୃଷ୍ଟି ଦୃଷ୍ଟିରୁ, ଆଧ୍ୟାତ୍ମିକ ଏବଂ ଭୌତିକ ଦୃଷ୍ଟିରୁ ମଧ୍ୟ ଭଗବାନ ହେଉଛନ୍ତି କଣ ନା ଅଜନ୍ମା। କିନ୍ତୁ ଯେତେବେଳେ ସେ ଶାନ୍ତ ଭକ୍ତମାନଙ୍କର ଭୌତିକ ଗୁଣ ଦ୍ଵାରା କଣ ଯେତେବେଳେ ଭଗବାନଙ୍କ ଭକ୍ତମାନଙ୍କ ସାଙ୍ଗରେ ଭୌତିକ ଲୋକମାନଙ୍କ ସହିତ କଣ ହୁଏ, ସଂଘର୍ଷ ହୁଏ, କଣ ହୁଏ ନା ଭଗବାନ ବାସ୍ତବରେ କଣ କରନ୍ତି, ଏ ପୃଥିବୀ ପୃଷ୍ଠରେ କଣ କରନ୍ତି, ସେତେବେଳେ ସେ କଣ କରନ୍ତି, ଉତ୍ପନ୍ନ ହୁଅନ୍ତି। ଯେପରି ଅଗ୍ନି ଉତ୍ପନ୍ନ ହୁଏ, ଯେପରି ଅଗ୍ନି ଉତ୍ପନ୍ନ ହେଇଯାଏ, କାଷ୍ଠରେ ଅଗ୍ନି ଅଛି ଯଦି ଉତ୍ପନ୍ନ ହୁଏ, ସେଭଳିଆ ଭଗବାନ ଯେତେବେଳେ ଭକ୍ତ ଓ ଭକ୍ତ ଯୁଦ୍ଧ ହୁଏ, ତ ଭଗବାନ କଣ କରନ୍ତି ନା ଭକ୍ତମାନଙ୍କ ପାଇଁ ଏଟା ସବୁ କରନ୍ତି, ଏଟା ସେ କଣ କରନ୍ତି ନା ପ୍ରକଟ ହେଇଯାଆନ୍ତି। ତେଣୁ ଇଏ ହଉଛି ଭଗବାନଙ୍କର ନା କଣ ବିଶେଷ ଲୀଳା। ତେଣୁ ଭଗବାନ ଏଇଭଳି ଭାବରେ କଣ ହେଇଛି, ଭଗବାନଙ୍କର ଯେତେବେଳେ ସ୍ମୃତି ଆସିଛି ଏଇଭଳି ଭାବରେ ସେ କଣ ବାରମ୍ବାର ସେ ଚିନ୍ତନ କରୁଛି। ଖାଲି ଆହୁରି ଚିନ୍ତନ କରିବ ଭଗବାନ, ଖାଲି ଭଗବାନଙ୍କ ଚିନ୍ତନ ଆହୁରି ତାଙ୍କର ଆସିବ, ସୁନ୍ଦର ଭାବରେ ଆହୁରି ବ୍ୟାଖ୍ୟା କରିବି, ଗୋଟେ ପରେ ଗୋଟିଏ ବ୍ୟାଖ୍ୟା କରିବି। ହରେ କୃଷ୍ଣ।